ଆଜିର ଭିଡ଼ିଓରେ ଶ୍ରୀକ୍ଷେତ୍ରରେ ଛଅଟି ରଥରୁ କେବେ ହେଲା ତିନୋଟି ରଥ। 1300 ମସିହା ପୂର୍ବରୁ ଛଅଟି ରଥ ପ୍ରଚଳିତ ଥିଲା। ପରବର୍ତ୍ତୀ ସମୟରେ ଛଅଟି ରଥରୁ ତିନୋଟି ରଥ ହେଲା। ତାହା କେବେଠାରୁ ତିନୋଟି ରଥ ରଥଯାତ୍ରାରେ ପ୍ରଚଳିତ ହୋଇଥାଏ, ଏ ଭିଡ଼ିଓରୁ ଜାଣିବା। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ରାଜଶ୍ରୀ ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଆରମ୍ଭ ହୋଇଥିବା ରଥଯାତ୍ରା ଏବେ ବି ଚାଲିଛି। ତେବେ ପୁରୀରେ ରଥଯାତ୍ରା ଇନ୍ଦ୍ରଦ୍ୟୁମ୍ନଙ୍କ ସମୟରୁ ଆରମ୍ଭ ହୋଇଥିଲା। ଭଗବାନ ଶ୍ରୀ ଜଗନ୍ନାଥ ରଥରେ, ଅର୍ଥାତ୍ ଏକ ଗମନ ଉପଯୋଗୀ ଯାନରେ ବିହାର କରନ୍ତି। ସମଗ୍ର ବିଶ୍ୱବାସୀଙ୍କୁ ବଡ଼ ଦାଣ୍ଡରେ ରଥ ଉପରେ ବିଜେ ହୋଇ ଦର୍ଶନ ଦେବାକୁ ରତ୍ନ ସିଂହାସନରୁ ଆସି ଭକ୍ତଜନଙ୍କ ସହ ପୁରା ମିଶିଯାଆନ୍ତି। ଏହା ଏକ ଦେବତା ଓ ମାନବର ଏକ ମହାମିଳନ ଯାନ। ରମ୍ ଯୁକ୍ତ ଥ ସମାନ ରଥ। ରଥର ଅର୍ଥ ଗମନ ଉପଯୋଗୀ ଯାନ। କେଉଁ ଅନାଦି କାଳରୁ ଆରମ୍ଭ ହୋଇ ଏବେ ବି ଚାଲିଛି ଏବଂ ଏହିପରି କାଳ କାଳକୁ ଚାଲିଥିବ ଶ୍ରୀକ୍ଷେତ୍ରରେ ରଥଯାତ୍ରା। ତେବେ ଅତୀତରେ ପ୍ରଚଳିତ ଛଅ ଗୋଟି ରଥ କେବେ ପୁଣି ତିନୋଟି ରଥ ହେଲା, ତାହା ନିମ୍ନ ପ୍ରକାରେ, ଯଥା ଶାସ୍ତ୍ରୀୟ ପରମ୍ପରା ଅନୁସାରେ ତ୍ରିତତ୍ତ୍ୱ ତ୍ରିଜଗତ ତତ୍ତ୍ୱ ଅନୁଯାୟୀ ତିନି ଗୋଟି ରଥ ଯଥାକ୍ରମେ ମହାପ୍ରଭୁ ଶ୍ରୀଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ପାଇଁ କେଉଁ ଏକ ଅନାଦି କାଳରୁ ହୋଇଆସୁଛି। ଅନ୍ୟ ତିନୋଟି ଶଗଡ଼ି ରଥର ଲୋକ ପ୍ରଚଳିତ ପରମ୍ପରା ଥିଲା। କିନ୍ତୁ ଦ୍ୱାଦଶ ଶତାବ୍ଦୀର ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗ ଦେବ ମନ୍ଦିର ଆରମ୍ଭ କରିଥିଲେ ଏବଂ ତାଙ୍କର ଦାୟାଦ ଅନଙ୍ଗ ଭୀମ ଦେବ ଯେଉଁ ମନ୍ଦିରର ସମାପ୍ତ କରିଥିଲେ, ତାହାର ଉଚ୍ଚତା ବଢ଼ିଥିବାରୁ ତଦନୁଯାୟୀ ରଥ ନିର୍ମାଣ ବର୍ଦ୍ଧିତ ହୋଇଥିଲା। ରଥଯାତ୍ରା ବିଧିବିଧାନକୁ ମଧ୍ୟ ପରିବର୍ତ୍ତନ କରିଥିଲେ। ତାପରେ ସମୟାନୁକ୍ରମେ ସେଇ ଗଙ୍ଗବଂଶର ରାଜା ନରସିଂହ ଦେବ ପ୍ରାୟ 1285 ଖ୍ରୀଷ୍ଟାବ୍ଦରେ ଶଗଡ଼ି ରଥ ପରମ୍ପରାକୁ ବନ୍ଦ କରିଥିଲେ। ଏ ପ୍ରଥା ବନ୍ଦ କରିବା ପୂର୍ବରୁ ମାଳିନୀ ନଦୀ ପୋତିଥିଲେ, ବାଙ୍କି ମୁହାଣ ଓ 18 ନଳାରେ ପୋଲ ନିର୍ମାଣ କରିଥିଲେ। ତେଣୁ ତାଙ୍କ ସମୟରୁ ତ୍ରିତତ୍ତ୍ୱ ଦ୍ୱାରା ନିର୍ମିତ ତିନି ଗୋଟି ରଥ ପରମ୍ପରା ଯାହା ଆରମ୍ଭ ହୋଇଥିଲା, ତାହା ଏବେ ବି ପ୍ରଚଳିତ। ତେବେ ପ୍ରାୟ 1285 ଖ୍ରୀଷ୍ଟାବ୍ଦରୁ ତିନୋଟି ରଥ ପୁରୀ ରଥଯାତ୍ରାରେ ପ୍ରଚଳିତ ହୋଇଆସୁଛି। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଏଥିରେ ରହିଲି।